ପରେ ଇଏ ଟାଇମ୍ରେ ଉପସ୍ଥିତ ଅଛି। ହରି ବୋଲ। ବର୍ତ୍ତମାନ ମହାଦୀପ ଉଠିବାକୁ ଯାଉଛି। ତ ଦେଖିପାରୁଥିବେ ଲୋକ କେଉଁ ମାତ୍ରାରେ ଅଛନ୍ତି। ରାତି ପ୍ରାୟ 3:30 ଏବେ ହେବ, 4ଟା ପାଖାପାଖି ଏବେ ବର୍ତ୍ତମାନ ପୂଜା ଚାଲିଛି। ମୁଁ ବର୍ତ୍ତମାନ କେଉଁଠି ଅଛି ଦେଖିପାରୁଥିବେ। ତ ମୁଁ ଏଇଠି ବସି ସୁଟ୍ କରୁଛି। ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନ୍। ଜୟ ବାବା ଚନ୍ଦ୍ରମୌଳି। ବର୍ତ୍ତମାନ ଦୀପକୁ ମନ୍ଦିରର ଚାରିପିଟି ବୁଲା ଯାଉଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଏପଟରୁ ଷ୍ଟାର୍ଟ ହେଇଥିଲା, ତ ଏପଟରୁ ବୁଲି ବୁଲି ଚାରିପଟରୁ ଏପଟୁ ବର୍ତ୍ତମାନ ଆସିବାକୁ ଯାଉଛି। ଭକ୍ତମାନେ ବହୁତ ଉତ୍ସାହର ସହିତ ବାବା ଚନ୍ଦ୍ରମୌଳି କି ଜୟ। ଏ ଯୋଉ ରାତି, ଏ ଯୋଉ ଏ ଟାଇମ୍ ବାର ବାର ଆସିବନି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମହାଦୀପ ବର୍ତ୍ତମାନ ଏପଟ ଲାଇନ୍ରୁ ଭିତରକୁ ଆସୁଛି। ହରି ବୋଲ ହୁଳହୁଳିରେ ପୁରା ପାଖ ଆଖ କମ୍ପୁଛି, ଦେଖିପାରୁଥିବେ ଆପଣମାନେ ଭକ୍ତମାନଙ୍କର କୋଉ ଭଳିଆ ଭିଡ଼। ବାବା ପଛରେ ଆସୁଛନ୍ତି ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ। ମହାଦୀପ ବର୍ତ୍ତମାନ ମହାଦୀପ ଉଠି ସାରିବା ପରେ ଖାଲି ହେଇସାରିଛି ପୁରା ଜାଗା, ଦେଖିପାରୁଥିବେ। ଦୀପ ସବୁ ସାଇଡ଼ରେ ରଖି ସମସ୍ତେ ଯାଇସାରିଛନ୍ତି। ବର୍ତ୍ତମାନ ଆମେ ବି ଘରକୁ ଫେରିବୁ। ହରି ବୋଲ। ବର୍ତ୍ତମାନ ବାବା ଚନ୍ଦ୍ରମୌଳିଙ୍କ ଠାରେ ମହାଦୀପ ଉଠିବାକୁ ଯାଉଛି। ନନା ଜଣଙ୍କ ପରେ ଜଣେ ଉପରକୁ ଚଢ଼ିବାକୁ ଲାଗିଛନ୍ତି। ତ ଇଏ ଦୃଶ୍ୟ କେତେ ଜଣ କଏଦ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ପ୍ରାୟ 15-20 ବର୍ଷ ପରେ ଇଏ ଟାଇମ୍ରେ ଉପସ୍ଥିତ ଅଛି। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ବର୍ତ୍ତମାନ ମହାଦୀପ ଉଠି ଲାଗି ସାରିଲା ଭଗବାନଙ୍କ ପାଖରେ। ତ ବର୍ତ୍ତମାନ ଭିଡ଼ ଦେଖିପାରୁଥିବେ ତଳେ। ତ ଏବେ ପ୍ରାୟ 3:30 ରାତି ହେବ।
ବର୍ତ୍ତମାନ ମହାଦୀପ ଉଠି ସାରିବା ପରେ ଖାଲି ହେଇସାରିଛି ପୁରା ଜାଗା। ଦେଖିପାରୁଥିବେ, ଦୀପ ସବୁ ସାଇଡ଼ରେ ରଖି ସମସ୍ତେ ଯାଇସାରିଛନ୍ତି। ବର୍ତ୍ତମାନ ଆମେ ବି ଘରକୁ ଫେରିବୁ।